24 ତାରିଖ ସକାଳୁ ଲୋକେ ଆସିବା ଆରମ୍ଭ କଲେ ସେଲ୍ଟରକୁ, କିନ୍ତୁ 24 ତାରିଖ ସକାଳେ ବହୁତ ଜାଗାରେ ଶୁଖିଲା ଖାଦ୍ୟ ନଥିଲା, ଚୁଡ଼ା ଚିନି ନଥିଲା। ନଥିବାର କାରଣ ମୁଁ ଜାଣିନାହିଁ, ବୋଧେ ସରକାର କେମିତି ପରିଚାଳନା କରୁଥିଲେ ସେ ହିଁ ନିଜେ କହିପାରିବେ। ଆମେ ଯେତେବେଳେ ଆଶ୍ରୟସ୍ଥଳୀକୁ ଗଲୁ, ଲୋକ ନଥିଲେ। ଆମେ ପଚାରିଲୁ କାହିଁକି ଲୋକ କ'ଣ ପାଇଁ ଖାଇବାକୁ ଦେଇନ? ଯେଉଁ କିଛି ଲୋକ ଥିଲେ କହିଲେ ଖାଇବାକୁ ନାହିଁ। କାହିଁ ଖାଇବାକୁ ଦେଇନ? ନା ଲୋକ ଆସିନାହାନ୍ତି, ସେଥିପାଇଁ ଆମେ ଖାଇବାକୁ ଦେଇନୁ। ଯେତେବେଳେ ଲୋକଙ୍କୁ ପଚାରିଲୁ, ଲୋକ କହୁଛନ୍ତି ଖାଇବା ନଥିଲା, ସେଥିପାଇଁ ଆମେ ଆସିନୁ। ତେଣୁ ଏଥିରୁ ଆପଣମାନେ ଜଜ୍ କରୁଥିବେ ଯେ ସରକାର ଶୁଖିଲା ଖାଦ୍ୟ ଯୋଗାଇବାରେ ବିଫଳ ହେଲେ। ରନ୍ଧା ଖାଦ୍ୟ ମଧ୍ୟ ଦିନବେଳେ ଦିଆହେଲା, ରାତି ବେଳେ ଆଭେଲେବୁଲ୍ ହେଲା ନାହିଁ। ବେଳେବେଳେ ବାସି ଖାଦ୍ୟ ଦିନବେଳର ବି ରାତିରେ ଲୋକଙ୍କୁ ଦିଆହେଇଛି ଅନେକ ଜାଗାରେ। ତାର ବି ଆପଣ ମାହାଙ୍ଗାରେ, ବାରବାଟୀରେ ଆଉ ଅନେକ ଜାଗାରେ ତାର ଉଦାହରଣ ରହିଛି। ତୃତୀୟ କଥା, ବିଜୁଳି ନଥିଲା। ସ୍ୱାଭାବିକ ବାତ୍ୟାରେ ବିଜୁଳି କଟିବ, କିନ୍ତୁ ଜେନେରେଟର, ଡିଜି ସେଟ୍ ୟାର ବ୍ୟବସ୍ଥା ବହୁତ ଆଗରୁ ଇଏ ପ୍ରୋଟୋକଲରେ ଅଛି, ସବୁ ଏସ୍ଓପିରେ ଅଛି, ବାତ୍ୟା ହେଲେ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ କେଉଁ ବ୍ୟବସ୍ଥା କିଏ ମନିଟରିଂ କରୁଥିଲା, ସରକାର କ'ଣ ବୁଝୁଥିଲେ, ଭଗବାନ ହିଁ ଜାଣନ୍ତି। ଡିଜି ସେଟ୍ରେ ପ୍ରାୟ ଜାଗାରେ ଜେନେରେଟର, ଡିଜି ସେଟ୍ରେ ତେଲ ନଥିଲା, ଅନେକ ଜାଗାରେ ଅପରେଟର ମଧ୍ୟ ନଥିଲେ, ସେ ଚାଲୁନଥିଲା। 2 ଦିନ ଯାକ ରାତି 24 ଆଉ 25 90 ଭାଗ ଜାଗାରେ ଲୋକେମାନେ ଅନ୍ଧାରରେ ରହିଛନ୍ତି। କେବଳ ଯେଉଁଟା ପ୍ରପର ସାଇକ୍ଲୋନ୍ ସେଲ୍ଟର, ଯେଉଁଠି 24 ଘଣ୍ଟା ତାଙ୍କର ଜେନେରେଟର ବ୍ୟବସ୍ଥା ଇନବିଲ୍ଟ ରହିଛି, ସେଇଠି ସେମାନେ ଟିକେ ସୁବିଧାରେ ରହିଲେ। ନହେଲେ ପ୍ରାୟତଃ ଅନ୍ୟ ଯେଉଁ ଜାଗାମାନଙ୍କୁ ସେଲ୍ଟର କରାହେଇଥିଲା, ସେଇଠି ଲୋକେ ଅନ୍ଧାରରେ 2 ରାତି କଣ୍ଟିନ୍ୟୁଅସ୍ ରହିଲେ। ଗାଈ ଛେଳି ଏମାନଙ୍କ ପାଇଁ ଖାଦ୍ୟର କୌଣସି ବ୍ୟବସ୍ଥା ହେଇନଥିଲା। ଆଜି ଯାକେ ବି ପହଞ୍ଚି ନାହିଁ। ଚୁନି ଚୋକଡ଼ କେଉଁଠି ବି ଗାଈମାନଙ୍କର ଦାନା ପହଞ୍ଚି ନାହିଁ, ଏବେ ଯାକେ ବି ପହଞ୍ଚି ନାହିଁ। ପିଇବା ପାଣିର ସମସ୍ୟା ଅନେକ ଜାଗାରେ ଦେଖିବାକୁ ମିଳିଲା। ପାଇଖାନାରେ ରନିଂ ୱାଟର ନଥିଲା, ଗୋଟେ ଜାଗାରୁ ଆପଣ ଆଉ ଗୋଟେ ଜାଗାକୁ ତାକୁ ବୋହିକି ନେବେ, ଏଭଳି ଅବ୍ୟବସ୍ଥା ମଧ୍ୟ ମିଳିଲା। ସବୁଠୁ ବଡ଼ ଏଇ ବାତ୍ୟା ଭିତରେ ସବୁଠୁ ସହାୟକ ଯଦି କିଛି ହେଇଥାଏ, ମୁଁ କହିବି ଯେ 5T schools, ଯେଉଁ 5T ସ୍କୁଲ୍ସର ଏତେ ସୁନ୍ଦର ବ୍ୟବସ୍ଥା, ଯଦିଓ ମୁଁ ଜାଣିନି ତାକୁ ମାନେ ସାଇକ୍ଲୋନ୍ ସେଲ୍ଟର ସରକାର ଡେଜିଗ୍ନେଟ୍ କରିଥିଲେ କି ନାହିଁ, କି ଲାଷ୍ଟ ମିନିଟ୍ରେ ତାର ଭିତ୍ତିଭୂମି ଦେଖିକି ତାକୁ ଡେଜିଗ୍ନେଟ୍ କରିଥିବେ, କିନ୍ତୁ ଯେଉଁମାନେ 5T ସ୍କୁଲ୍ସରେ ରହୁଥିଲେ, ଯେଉଁମାନେ ବିଧିବଦ୍ଧ ମଲ୍ଟିପର୍ପସ୍ ସାଇକ୍ଲୋନ୍ ସେଲ୍ଟରରେ ରହୁଥିଲେ, ତାଙ୍କର ରହିବାର ବ୍ୟବସ୍ଥା ଠିକ୍ ଥିଲା। କିନ୍ତୁ ଅନ୍ୟ ଜାଗାରେ ବାଥରୁମ୍ରେ ପାଣି ଆଭେଲେବଲ୍ ରହୁନଥିଲା, ପିଇବା ପାଣି ମିଳୁନଥିଲା। ଗୋଟେ ଜାଗା ଆମେ ଯାଇଥିଲୁ ନୀଳଗିରିର ଅଯୋଧ୍ୟାର ବାଡ଼ିଆ ଗାଁ, ଅଯୋଧ୍ୟା ପଞ୍ଚାୟତର, ଯେଉଁଠି ସାଇକ୍ଲୋନ୍ ସେଲ୍ଟର ଯେହେତୁ ଖରାପ ହେଇଯାଇଥିଲା, କିନ୍ତୁ 15 ଦିନ କାଳ ସରକାରଙ୍କ ପାଖରେ ଖବର ଥିଲା, ସରକାର କିନ୍ତୁ ସେ ସାଇକ୍ଲୋନ୍ ସେଲ୍ଟରକୁ ସଜାଡ଼ିଲେ ନାହିଁ। ଲୋକେ ଆସିକି ରହିଲେ ଆଙ୍ଗନବାଡ଼ି କେନ୍ଦ୍ରରେ, ସାଇକ୍ଲୋନ୍ ସେଲ୍ଟର କଡ଼ରେ ଗୋଟେ ଆଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ଗୋଟିଏ ରୁମ୍, ସେଠି ଆଉ କିଛି ନାହିଁ। ସେଇ ଜାଗାରେ ଲୋକେ ଆସିକିରି 50 ଜଣ ରହିକି ବିଲକୁ ଶୌଚ ହେବା ପାଇଁ ମହିଳାମାନେ ବିଲକୁ ଗଲେ, ଏଭଳି ଅବସ୍ଥାରେ ମଧ୍ୟ ଥିଲେ। ତାକୁ କେହି ମନିଟରିଂ କରୁନଥିଲେ। ବାଇ ଦ we, ଆମେ ପହଞ୍ଚିକି ପ୍ରଶାସନକୁ ଫୋନ୍ କରିକି ସେଠି ସୁବିଧା ପାଇଁକି ପଚାରିଲୁ। ମନ୍ତ୍ରୀମାନେ, ଇଏ ତ ରହିଲା ସାଇକ୍ଲୋନ୍ ସେଲ୍ଟର କଥା।